ସକଲ ସୁମଙ୍ଗଲଦାୟକ ରଘୁନାୟକ ଗୁଣଗାନ ସାଦର ସୁନହିତେ ତରହି ଭବ ସିନ୍ଧୁ ବିନା ଜଲଯାନ। ଜୟ ଶ୍ରୀରାମ। ଶ୍ରୀ ଶ୍ରୀ ହନୁମାନ ଚାଳିଶା ମହାସାଗର ମହାଯଜ୍ଞକୁ ଆପଣମାନଙ୍କୁ ସ୍ୱାଗତ। ଅଦ୍ୟ 15 ତାରିଖ ଜଳଯାତ୍ରା ମହାଆଡ଼ମ୍ବରେ ପ୍ରଭୁଙ୍କର ହୋଇଥିଲା ଏବଂ 16 ତାରିଖରେ ଦିବ୍ୟ ଅଭିଷେକ, ଏକାଦଶ ରୁଦ୍ରାଭିଷେକ ହୋଇଥିଲା ଏବଂ 17 ତାରିଖ ଦିନ ଆମର 4 ଜଣ ବ୍ରାହ୍ମଣ ପିଲାଙ୍କର ଉପନୟନ ସଂସ୍କାର ହୋଇଥିଲା ବା ବ୍ରତଘର ହୋଇଥିଲା ଏବଂ 18 ତାରିଖ ମହାଆଡ଼ମ୍ବରେ ହନୁମାନ ଚାଳିଶାର ପୂର୍ଣ୍ଣାହୁତି ଏବଂ ଯଜ୍ଞର ପୂର୍ଣ୍ଣାହୁତି ମଧ୍ୟ ହୋଇଥିଲା। ଜୟ ଶ୍ରୀରାମ। ସମସ୍ତଙ୍କୁ ଶୁଭେଚ୍ଛା ଆଉ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ରଘୁନାଥ ମହାବୀର ଏବଂ ସ୍ଫଟିକଲିଙ୍ଗର ଏକାଦଶ ରୁଦ୍ରାଭିଷେକ ଯେଉଁ ହୋଇଥିଲା, ସିଏ 11 ପ୍ରକାର ଦ୍ରବ୍ୟର ମଧ୍ୟ ଅଭିଷେକ ହୋଇଥିଲା। କ୍ଷୀର, ଦଧି, ଘୃତ, ଗୁଡ଼, ମହୁ, ଫଳରସ, ହରିଦ୍ରା ଏବଂ ତୈଳ ଇତ୍ୟାଦି, ଆଖୁରସ, ବିଭିନ୍ନ ପ୍ରକାର ଦ୍ରବ୍ୟରେ ପ୍ରଭୁଙ୍କର ଦିବ୍ୟ ଅଭିଷେକ ହୋଇଥିଲା। ତାହା ସ୍ନାନ ଦର୍ଶନ କରି ବିଭୁ ଆଶୀର୍ବାଦ ଲାଭ କରିବା ହୁଅନ୍ତୁ। ଏବଂ 17 ତାରିଖ ଦିନ ଆମର 108 ବ୍ରାହ୍ମଣ ମୂର୍ତ୍ତିଙ୍କ ଦ୍ୱାରା ହନୁମାନ ଚାଳିଶା ପାଠ ଅଖଣ୍ଡ ଆରମ୍ଭ ହୋଇଥିଲା। 18 ତାରିଖ ଦିନ ତାହା ସମ୍ପୂର୍ଣ୍ଣ ହୋଇ ଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା। ଜୟ ଶ୍ରୀରାମ।
ଶାନ୍ତି।
ଶାନ୍ତି।